ଆଜି ଶହୀଦ ଲକ୍ଷ୍ମଣ ନାୟକଙ୍କର ଜୟନ୍ତୀ ଅବସରରେ ଆମେ କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକଙ୍କର ଯେଉଁ ନୂତନ ଷ୍ଟାଚ୍ୟୁଟା ଇନଷ୍ଟଲ୍ ହେଇଛି, ସେଇଠି ଆମେ ଉପସ୍ଥିତ ହେଇଛୁ। ମୁଁ ସର୍ବପ୍ରଥମ ତ ମ୍ୟୁନିସିପାଲିଟିକୁ ଗୋଟେ ଧନ୍ୟବାଦ ଦେବାକୁ ଚାହିଁବି କି କୋରାପୁଟ ଟାଉନ୍ ଭିତରେ ଶହୀଦ ଲକ୍ଷ୍ମଣ ନାୟକଙ୍କର ଗୋଟେ ଫୁଲ୍ ଲେନ୍ଥ ଷ୍ଟାଚ୍ୟୁଟା ନଥିଲା, ଆଉ ସେ ଆଜି ଏଇ ଯେଉଁ ମେଡ଼ିକାଲ କଲେଜ ଯେଉଁ ତାଙ୍କ ନାଁରେ ହେଇଛି, ସେଇ ମେଡ଼ିକାଲ କଲେଜର ଛକରେ ଗୋଟେ ଷ୍ଟାଚ୍ୟୁଟା ଲଗାଇକି ସେ ଶହୀଦ ଲକ୍ଷ୍ମଣ ନାୟକଙ୍କର ଗୋଟେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଉ ଏଇଟା ଆମ କୋରାପୁଟ ପାଇଁ, କୋରାପୁଟ ମାଟି ପାଇଁ ଶହୀଦ ଲକ୍ଷ୍ମଣ ନାୟକ ଆମର ହିରୋ ଅଛନ୍ତି। ସେ ଆମ ପାଇଁ ଗୋଟେ ଗର୍ବର ବିଷୟ ଅଛନ୍ତି। ତାଙ୍କର ଯେଉଁ ଗାଁଟା ବି ଥିଲା ତେନ୍ତୁଳିଗୁମା ଗାଁ, ସେଇଠି ବି ଓଡ଼ିଶା ସରକାର ଗୁଡ଼ାଏ ବିକାଶୋନ୍ମୁଖୀ କାର୍ଯ୍ୟ ଆରମ୍ଭ କରିଛି। ତାଙ୍କର ବ୍ରିଜ୍ର କାମଟା ତୀବ୍ର ଗତିରେ ଚାଲିଛି। ଲାଇଭଲିହୁଡ଼ ହଉ, ରାସ୍ତା ହଉ, ସେଇଠି ବି କାମ ହେଇକି ରହିଛି। ତ ଆମର ଆଶା ଅଛି କି ଆସନ୍ତା ବର୍ଷରେ ଶହୀଦ ଲକ୍ଷ୍ମଣ ନାୟକଙ୍କର ଏଇ ଯେଉଁ ମାଟି ଅଛି, ସେଇଠିରେ ଯେଉଁ ବିକାଶ କାର୍ଯ୍ୟ ଅଛି, ସେଇଟା ଭଲ ଭାବରେ ଚାଲିବ। ଆଉ ଯେଉଁ ଆମେ ନିଷ୍ପତ୍ତି ନେଇଥିଲୁ ତାଙ୍କର ଗାଁ, ତାଙ୍କର ଅଞ୍ଚଳକୁ ସ୍ପେଶାଲି ଫୋକସ୍ କରିବା ପାଇଁ, ସେଇଠିରେ ବି କାମଟା ଭଲ ଭଲ ଗତିରେ ରହିବ।
ଏତେ ମହାନ କାର୍ଯ୍ୟରେ ମୋର ପ୍ରଥମ କାର୍ଯ୍ୟଟା ଆରମ୍ଭ ହେଇଛି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା ଯେ ଏଇ ଯେଉଁ ବୀର ପୁରୁଷ, ଏଇ ଯେଉଁ ଆଦିବାସୀ ମାଟିର ଲଢ଼ୁଆ ପୁଅ ଯେଉଁ ଶହୀଦ ଲକ୍ଷ୍ମଣ ନାୟକ, ସେ ଗୋଟେ ଆଦିବାସୀ ତୁଙ୍ଗ ନେତା ଥିଲେ, ଯିଏକି ବିପ୍ଳବୀ ନେତା। ତାଙ୍କର ଯେଉଁ ଚିନ୍ତାଧାରା, ସେ ଯେଉଁ ଆମର ବିପ୍ଳବ ଆନ୍ଦୋଳନ କରି ସେ ଯେଉଁଭଳି ଭାବରେ ଗୋଟେ ଆଦିବାସୀ ଅଞ୍ଚଳରୁ ଯାଇକିନା ବିପ୍ଳବ ଆରମ୍ଭ କରିଥିଲେ, ତାଙ୍କର ଫଳସ୍ୱରୂପ ଆଜି ଆମେ ଏଇ ମାଟି ଉପରେ ଶାନ୍ତିରେ ରହିପାରୁଛୁ। ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଯେଉଁ ପ୍ରକାର ଲଢ଼େଇ ଜାରି ରଖିଥିଲେ, ସେ ସଂଗ୍ରାମ ଯୋଗୁଁ ଆଜି ଆମେ ଏ କୋରାପୁଟବାସୀ ତାଙ୍କ ପାଇଁ ଆମେ ଗର୍ବିତ। ନିଶ୍ଚିତ ଭାବରେ ତାଙ୍କୁ ସଦା ସର୍ବଦା ସମସ୍ତେ ମନେ ରଖିବେ। ଆଉ ତାଙ୍କର ଯେଉଁ ବୈପ୍ଳବିକ ଚିନ୍ତାଧାରାକୁ ମଧ୍ୟ ଆମେ ସାଲ୍ୟୁଟ୍ କରୁଛୁ ଯେ ତା ଦ୍ୱାରା ଆମେ ଆମର ସ୍ୱାଧୀନତା ସଂଗ୍ରାମ ହିସାବରେ ସ୍ୱାଧୀନତା ପାଇଥିଲୁ।